ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବାବେଳେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା ନିଜର ପାର୍ଟିରେ ସାମିଲ ହେବେ, ଡିନର ପାର୍ଟିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏଥିସହିତ ଓଡ଼ିଶାର ବିଜେପି ସାଂସଦମାନଙ୍କ ସହିତ ସାକ୍ଷାତ ଆଲୋଚନା କରିବା ନେଇ ମଧ୍ୟ ସୂଚନା ରହିଛି। ସେହିପରି ଦିଲ୍ଲୀରେ ରାଜ୍ୟ ବିଜେପି ସଭାପତି ମନମୋହନ ଥିବାରୁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବିଜେପିର ନୂଆ ଟିମ୍ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଉଭୟ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବାରମ୍ବାର ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏମାନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ କିଛି ଅଛିଣ୍ଡା ଅଙ୍କ ଆଡ଼କୁ ଇସାରା କରୁଥିବା ଚର୍ଚ୍ଚା ହେଉଛି। ଆଉ ଏହା ମଧ୍ୟ କୁହାଯାଉଛି, ଉପରାଷ୍ଟ୍ରପତି ନିର୍ବାଚନ ପରେ ରାଜ୍ୟ ସରକାର ଏବଂ ରାଜ୍ୟ ବିଜେପି ସଂଗଠନ ହେବ ନବକଳେବର। ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହୋଇପାରନ୍ତି ଅଭିଜିତ ମଜୁମଦାର। ଦିଲ୍ଲୀ ଏମ୍ସ ସହିତ ଏନେଇ ଆଲୋଚନା ଜାରି ରହିଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରୀ ଟିମ୍ ସହିତ ଆଲୋଚନା ପରେ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଅଭିଜିତଙ୍କର କିଡନୀ ଏବଂ ଲିଭର ସମସ୍ୟା ଯାହା ରହିଥିଲା, ବର୍ତ୍ତମାନ ସେଥିରେ ସୁଧାର ଆସୁଛି। ହେଲେ କଥାବାର୍ତ୍ତା କରୁନାହାନ୍ତି ଅଭିଜିତ। ଡାକ୍ତରୀ ଟିମ୍ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେଉଥିଲେ ବି ଅଧିକ ଚିକିତ୍ସା ଆବଶ୍ୟକ ହେଉଛି। ତେଣୁ ଆବଶ୍ୟକ ପଡ଼ିଲେ ଅଭିଜିତଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ଆଜି ପୁନର୍ବାର ଭୁବନେଶ୍ୱର ଏମ୍ସ ଡାଇରେକ୍ଟର ଏବଂ ଦିଲ୍ଲୀ ଏମ୍ସ ଡାଇରେକ୍ଟରଙ୍କ ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଅଭିଜିତଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବିଶ୍ୱ ଦେଖିଲା ମହାଜାଗତିକ ଦୃଶ୍ୟ। ବିରଳ ଚନ୍ଦ୍ରଗ୍ରହଣ ଦେଖିଲେ ଲୋକେ। ପାଖାପାଖି 82 ମିନିଟ୍ ଧରି ଲାଲ ଜହ୍ନ ଦେଖିଥିଲେ। ଭାରତ ସମେତ Asia, America, Indonesia, Greece, Argentina ଆଦି ଦେଶର ଲୋକେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦେଖିଛନ୍ତି। ଗତକାଲି ରାତି 9ଟା 57ରେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହୋଇଥିଲା। ଏହାପରେ ରାତି 11ଟା ବେଳକୁ ଚନ୍ଦ୍ର ପୂର୍ଣ୍ଣଗ୍ରାସ ହୋଇଥିଲା। ରାତି 1ଟା 26 ମିନିଟ୍ରେ ଗ୍ରହଣ ମୁଖ୍ୟ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଦେବନୀତି। ଏବେ ହାରିବ କ୍ୟାନ୍ସର, ଜିତିବ ଜୀବନ। ଜୀବନ ନେଉଥିବା କ୍ୟାନ୍ସର ବିରୋଧରେ ବଡ଼ ସଫଳତା ହାସଲ କରିଛି ରୁଷିଆ। ରୁଷିଆର କ୍ୟାନ୍ସର ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ସଫଳ ହୋଇଛି। 3 ବର୍ଷ ଧରି ଚାଲିଥିବା ପରୀକ୍ଷା ନିରୀକ୍ଷା ଏବଂ ଟ୍ରାଏଲ୍ ସଫଳ ହୋଇଥିବା କହିଛି ରୁଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସି। ଏବେ ଏହି କ୍ୟାନ୍ସର ଭ୍ୟାକ୍ସିନ୍ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏହି ଟିକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ କ୍ୟାନ୍ସର କୋଷଗୁଡ଼ିକୁ ନଷ୍ଟ କରିବାରେ ସଫଳ ହେବ। ଏହା ଏକ mRNA ଅର୍ଥାତ୍ ମେସେଞ୍ଜର RNA vaccine. Artificial ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ମଡେଲ ମାଧ୍ୟମରେ ଏ ପ୍ରକ୍ରିୟା କାମ କରିବ। ଏହି ଟିକାର ବ୍ୟବହାର ପାଇଁ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାଯାଇଛି। ମସ୍କୋସ୍ଥିତ ଦୁଇଟି ଅଙ୍କୋଲୋଜି ସେଣ୍ଟରରେ ଏହାର ପରୀକ୍ଷଣ କରାଯାଇଥିଲା। ରୁଷିଆର ବୈଜ୍ଞାନିକମାନେ ଦାବି କରିଛନ୍ତି, ଏହି ଭ୍ୟାକ୍ସିନ୍ ନେଲେ ଆଉ କ୍ୟାନ୍ସର ହେବ ନାହିଁ। ଏହି ଭ୍ୟାକ୍ସିନ୍ ବିଶ୍ୱର ପ୍ରଥମ ପର୍ସନାଲାଇଜ୍ଡ ଅର୍ଥାତ୍ ବ୍ୟକ୍ତିଗତ ଭ୍ୟାକ୍ସିନ୍ ହେବାକୁ ଯାଉଛି। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଓ ଅନ୍ୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଭ୍ୟାକ୍ସିନ୍ ଦିଆଯିବ। ରୁଷିଆର ଗାମାଲେୟା ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଏହାକୁ ପ୍ରସ୍ତୁତ କରିଛି। କରୋନା ଟିକାରେ ବ୍ୟବହାର ହେଉଥିବା ଟେକ୍ନୋଲୋଜି ଏହି କ୍ୟାନ୍ସର ଟିକାରେ ବ୍ୟବହାର କରାଯାଇଛି। ସାରା ବିଶ୍ୱରେ ବର୍ତ୍ତମାନ ପ୍ରତିବର୍ଷ 2 କୋଟି ଲୋକଙ୍କଠାରେ କ୍ୟାନ୍ସର ଚିହ୍ନଟ ହେଉଛି। ପ୍ରତିବର୍ଷ 55,000ରୁ ଅଧିକ ଲୋକ ଓଡ଼ିଶାରେ ମଧ୍ୟ ଚିହ୍ନଟ ହେଉଛନ୍ତି। ଯଦି ରୁଷିଆ ଦ୍ୱାରା ପ୍ରସ୍ତୁତ ହେଉଥିବା ଏହି କ୍ୟାନ୍ସର ଭ୍ୟାକ୍ସିନ୍ ସଫଳତା ପାଏ, ତେବେ ସାରା ବିଶ୍ୱ ଏକ ବୃହତ ବଡ଼ ଆଶ୍ୱସ୍ତି ପାଇବ। ଗୋଟିଏ ପଟେ ଯୁଦ୍ଧ ବନ୍ଦ ପାଇଁ ଶାନ୍ତି ପାଇଁ ପ୍ରୟାସ, ଆଉ ସେପଟେ ୟୁକ୍ରେନ୍ ଉପରେ ରୁଷିଆ କରିଛି ବଡ଼ ଆକ୍ରମଣ। ଶନିବାର ରାତିରୁ ରବିବାର ସକାଳ ପର୍ଯ୍ୟନ୍ତ ୟୁକ୍ରେନ୍ ରାଜଧାନୀ କିଭ୍ରେ କରାଯାଇଛି 800ରୁ ଅଧିକ ଡ୍ରୋନ୍ ଓ ମିସାଇଲ୍ ମାଡ଼। ୟୁକ୍ରେନ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଟାର୍ଗେଟ କରି ଆକ୍ରମଣ କରାଯାଇଛି। ଏଥିରେ କିଭ୍ରେ ଥିବା କ୍ୟାବିନେଟ୍ ବିଲ୍ଡିଂ ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣରେ ଥରି ଉଠିଥିଲା ରାଜଧାନୀ କିଭ୍ ସହର। ଏହି ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁତଳ କୋଠା ସବୁ ମାଟିରେ ମିଶିଯାଇଛି। ସରକାରୀ କୋଠାକୁ ଟାର୍ଗେଟ କରି ରୁଷିଆ ମିସାଇଲ୍ ଏବଂ ଡ୍ରୋନ୍ ଆଟାକ୍ କରିଛି। ଏଥିରେ କିଭ୍ରେ ଥିବା 37ଟି ସରକାରୀ କୋଠା ଧୂଳିସାତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ରହୁଥିବା ଲୋକେ ଶୀଘ୍ର ବାହାରକୁ ଚାଲି ଆସିଥିଲେ। 2022 ପରଠାରୁ ୟୁକ୍ରେନ୍ ଉପରେ ରୁଷିଆର ଏହା ସବୁଠାରୁ ବଡ଼ ଆକ୍ରମଣ। ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ସରକାରୀ କୋଠାକୁ ଟାର୍ଗେଟ କରି ଆଟାକ୍ କରିଛି ରୁଷିଆ ସେନା। ୟୁକ୍ରେନ୍ ଏୟାରଫୋର୍ସର ମୁଖପାତ୍ର ୟୁରି ୟହନାଟ କହିଛନ୍ତି, ରୁଷିଆ ପକ୍ଷରୁ 800ରୁ ଅଧିକ ଡ୍ରୋନ୍ ଓ ମିସାଇଲ୍ ମାଡ଼ ହୋଇଥିଲା। ସେଥିମଧ୍ୟରୁ 747ଟି ଡ୍ରୋନ୍କୁ ନଷ୍ଟ କରିଦେଇଥିଲା ୟୁକ୍ରେନ୍ ସେନା। ସେହିପରି 13 ମିସାଇଲ୍ ଆଟାକରୁ 4ଟି ମିସାଇଲ୍କୁ ନଷ୍ଟ କରାଯାଇଛି।
ନିକଟରେ ଜେଲେନ୍ସ୍କି ଆଲୋଚନା ପାଇଁ ନିମନ୍ତ୍ରଣ କରିଥିଲେ ରୁଷିଆ ରାଷ୍ଟ୍ରପତି ପୁତିନ। ଆଉ ଏପଟେ ଜେଲେନ୍ସ୍କିଙ୍କ ଉପରେ ଚାପ ପକାଇବା ପାଇଁ ରୁଷିଆ ଆକ୍ରମଣକୁ ଜୋରଦାର କରିଥିବା କୁହାଯାଉଛି। ରୁଷିଆର ଏଭଳି ଆକ୍ରମଣାତ୍ମକ ମନୋଭାବ ଦେଖି ଆଗକୁ ଯୁଦ୍ଧ ବଢ଼ିବ ନା ବନ୍ଦ ହେବ, ତାକୁ ନେଇ ସଂଶୟ ଦେଖାଦେଇଛି। ଗାଜା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ବିରାଟ ବିରାଟ ଅଟ୍ଟାଳିକାକୁ ଟାର୍ଗେଟ କରି ମିସାଇଲ ମାଡ଼ କରୁଛି ଇସ୍ରାଏଲ ସେନା। ଇସ୍ରାଏଲର ଘନ ଘନ ଆକ୍ରମଣରେ ଥରୁଛି ଗାଜା। ଆକାଶରୁ ଖସୁଛି ମୃତ୍ୟୁ। ଜୀବନ ରକ୍ଷା ପାଇଁ ଏଣେ ତେଣେ ଦୌଡ଼ୁଛନ୍ତି ଲୋକେ। ଇସ୍ରାଏଲର ଆକ୍ରମଣରେ 35 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ବିରାଟ ବିରାଟ ଅଟ୍ଟାଳିକା ସବୁ ମାଟିରେ ମିଶିଛି। 14 ମହଲା, 15 ମହଲା କୋଠା ଭୁଶୁଡ଼ି ପଡ଼ିଛି। ଏସବୁ କୋଠାରେ ହମାସ ଆତଙ୍କବାଦୀ ରହୁଥିଲେ ବୋଲି ଦାବି କରିଛି ଇସ୍ରାଏଲ। ଚୀନ ରାଷ୍ଟ୍ରପତିଙ୍କୁ ସି ଜିନପିଙ୍ଗଙ୍କୁ ଭେଟି ପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା କଠୋର ଟାରିଫ ନିଷ୍ପତ୍ତି ଭିତରେ ଦୁଇ ନେତାଙ୍କର ସାକ୍ଷାତ କରିବା ନେଇ ମଧ୍ୟ ସୂଚନା ମିଳିଛି। ଆସନ୍ତା ମାସରେ ଦକ୍ଷିଣ କୋରିଆରେ ହେବାକୁ ଥିବା ଏସିଆ ପାସିଫିକ୍ ଇକୋନୋମିକ୍ କନଫରେନ୍ସରେ ଟ୍ରମ୍ପ ଓ ଜିନପିଙ୍ଗଙ୍କ ମଧ୍ୟରେ ହୋଇପାରେ ଭେଟଘାଟ। ଏହି ଅବସରରେ ଦୁଇ ମହାଶକ୍ତିର ସର୍ବୋଚ୍ଚ ନେତା କରିପାରନ୍ତି ଦ୍ୱିପାକ୍ଷିକ ଆଲୋଚନା। ଟ୍ରମ୍ପ ପ୍ରଶାସନ ଚୀନ ବିରୋଧରେ କଠୋର ହେଉଥିବା ବେଳେ ଏହି ଭେଟଘାଟ ଅନେକ ଗୁରୁତ୍ୱ ବହନ କରୁଛି। ଚୀନ ଉପରେ ଆମେରିକା 145% ଟାରିଫ ଲଗାଇଥିବା ବେଳେ ଚୀନ ସମାନ ଢଙ୍ଗରେ ଆମେରିକା ଉପରେ 125% ଟାରିଫ ଲଗାଇଛି। ତେଣୁ ଟାରିଫ କୋହଳ କରିବା ଦିଗରେ ଆଲୋଚନା କରିପାରନ୍ତି ଦୁଇ ଦେଶର ନେତା। ସେହିଭଳି ବୈଠକରେ ଜିନପିଙ୍ଗ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଟାରିଫ, ବାଣିଜ୍ୟ ଏବଂ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଦକ୍ଷିଣ କୋରିଆରେ ହେବାକୁ ଥିବା ଏପିଇସି ଅକ୍ଟୋବର 30ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାପାନ ରାଜନୀତିରେ ବଡ଼ ହଲଚଲ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଗେରୁ ଇସିବା। ଶାସକ ଦଳର ଲିବେରାଲ ଡେମୋକ୍ରାଟିକ୍ ପାର୍ଟିରେ ବିଭାଜନକୁ ଆଖି ଆଗରେ ରଖି ସିଗେରୁ ଇସିବା ପିଏମ୍ ପଦରୁ ଇସ୍ତଫା ଦେଇଛନ୍ତି। ନଭେମ୍ବର 2024ରୁ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିବା ଇସିବା ମାତ୍ର 10 ମାସ ପାଇଁ ଏହି ପଦରେ ରହିଥିଲେ। 68 ବର୍ଷୀୟ ଇସିବା ନିଜର ପାର୍ଟି ଲିବେରାଲ ଡେମୋକ୍ରାଟରେ ଶୀଘ୍ର ନିର୍ବାଚନ କରିବା ପାଇଁ କହିଛନ୍ତି। ନୂଆ ନେତା ନିର୍ବାଚିତ ହେବା ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିବେ ବୋଲି କହିଛନ୍ତି। ଗତ ଜୁଲାଇ ମାସରେ ଉଚ୍ଚ ସଦନରେ ଅନୁଷ୍ଠିତ ନିର୍ବାଚନରେ ଲିବେରାଲ ଡେମୋକ୍ରାଟିକ୍ ପାର୍ଟି ଓ ସହଯୋଗୀ ଦଳ 47 ଆସନ ହାତେଇଥିଲେ। ବିଜୟ ପାଇଁ 50ଟି ଆସନର ଆବଶ୍ୟକତା ଥିଲା। 248ଟି ଆସନରୁ ନିର୍ବାଚନରେ ଅଧା ଆସନ ପାଇଁ ଭୋଟ ଗ୍ରହଣ ହୋଇଥିଲା। ବିଜୟ ପାଇଁ ଆବଶ୍ୟକ ସିଟ୍ ମିଳିନଥିଲେ ମଧ୍ୟ ସେତେବେଳେ ଇସ୍ତଫା ଦେଇନଥିଲେ ସିଗେରୁ ଇସିବା। 10 ମାସର କାର୍ଯ୍ୟକାଳ ଭିତରେ ବଢ଼ୁଥିବା ଦରଦାମ ଏବଂ ଲୋକଙ୍କର ଅସନ୍ତୋଷ ପାଇଁ ପରାଜୟର ସାମ୍ନା କରିଥିଲା ଇସିବାଙ୍କର ପାର୍ଟି। ଆମେରିକା ନୂଆ ଟାରିଫ ଲଗାଇବା ପରେ ଏଥିରେ ବହୁଳ ଭାବରେ ପ୍ରଭାବିତ ହୋଇଥିଲା ଜାପାନର ଅଟୋମୋବାଇଲ ସେକ୍ଟର। ଏହାର ପ୍ରଭାବରେ ଜାପାନର ୟେନ୍ ମୂଲ୍ୟ ହ୍ରାସ ପାଇଥିଲା। ଲିବରାଲ ଡେମୋକ୍ରାଟିକ୍ ପାର୍ଟି ବା ଏଲ୍ଡିପିର ପରାଜୟ ପାଇଁ ଲଢ଼ୁଥିବା ଚାପ ଆଗରେ ମୁଣ୍ଡ ନୁଆଇବା ସହିତ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସିଗେରୁ ଇସିବା। ଏବେ ଜାପାନର ନୂଆ ପ୍ରଧାନମନ୍ତ୍ରୀ କିଏ ହେବେ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ରାତି 9ଟା 57 ମିନିଟ୍ 57 ସେକେଣ୍ଡରୁ ଗ୍ରହଣ ଆରମ୍ଭ ହୋଇ ରାତି 1ଟା 26 ମିନିଟ୍ 32 ସେକେଣ୍ଡରେ ଗ୍ରହଣ ମୋକ୍ଷ ହେବ। ଗ୍ରହଣ ଅବଧି 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ ରହିବ। 82 ମିନିଟ୍ ଧରି ଲୋକେ
ଆପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଅନୁଗୁଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାର ପ୍ରତିବାଦରେ ସ୍ଥାନୀୟ ଲୋକଙ୍କର ଅନୁଗୁଳ ବନ୍ତଳା ରାସ୍ତା ଅବରୋଧ। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଏସ୍ପି ରାହୁଲ ଜୈନ ପହଞ୍ଚି ତଦନ୍ତ ତଦାରଖ କରିଛନ୍ତି। ଶନିବାର ଅପରାହ୍ନ ପ୍ରାୟ 3:30 ସମୟରେ ନାବାଳିକା ଜଣକ ଘରୁ ବାହାରକୁ ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପାଇନଥିଲେ। ପରେ ଗାଁ ନିକଟସ୍ଥ ଏକ ନାଳରୁ ନାବାଳିକାର ମୃତଦେହ ମିଳିଥିଲା। ନାବାଳିକାର ବେକ ଅନ୍ୟାନ୍ୟ ସ୍ଥାନରେ କ୍ଷତ ଥିବାରୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ଦିନ ତମାମ ଉତ୍ତେଜନା ଲାଗି ରହିଥିଲା। ଏସିଆ କପ୍ ହକି ଚାମ୍ପିୟନ ହେଲା ଭାରତ। ଫାଇନାଲରେ ଦକ୍ଷିଣ କୋରିଆକୁ 4 ଗୋଲରେ ପରାସ୍ତ କରି ଭାରତ ଚତୁର୍ଥ ଥର ପାଇଁ ଏସିଆ କପ୍ ହକି ଚାମ୍ପିୟନ ହୋଇଛି। ଆରମ୍ଭରୁ ଭାରତ ନିଜର ଆକ୍ରମଣାତ୍ମକ ଖେଳ ଜାରି ରଖିଥିଲା। ଦିଲପ୍ରୀତ 2ଟି ଗୋଲ ଦେଇଥିବା ବେଳେ ସୁଖଜିତ ଗୋଟିଏ ଗୋଲ ସ୍କୋର କରିଥିଲେ। ଓଡ଼ିଶାର ଅମିତ ରୋହିଦାସ ଗୋଟିଏ ଗୋଲ ଦେଇଥିଲେ। ସେପଟେ ଗୋଲ ପରିଶୋଧ କରିବାକୁ ଦକ୍ଷିଣ କୋରିଆ ପକ୍ଷରୁ ବହୁବାର ଉଦ୍ୟମ କରାଯାଇଥିଲେ ବି ଭାରତର ରକ୍ଷଣ ଭାର ଆଗକୁ ତାକୁ ପ୍ରତିହତ କରିଥିଲା। ଦକ୍ଷିଣ କୋରିଆ ମାତ୍ର ଗୋଟିଏ ଗୋଲ ଦେବାରେ ସକ୍ଷମ ହୋଇଥିଲା। ବଡ଼ ବିଜୟ ପରେ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଶିଲାନନ୍ଦ ଲାକ୍ରାଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଦୁଇ ଦୁଇ ଥର ସ୍ଥଗିତ ରହିବା ପରେ ଶେଷରେ ଆସନ୍ତା 27 ତାରିଖରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ତାରିଖ ଘୋଷଣା ସହିତ ଏ ପରୀକ୍ଷାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ପୂର୍ବଭଳି ପ୍ରଶ୍ନପତ୍ର ଲିକ୍ ଘଟଣାର ଯେମିତି ପୁନରାବୃତ୍ତି ନ ହେଉ, ସେଥିଲାଗି ନୂଆ ଓ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ବୋର୍ଡ। ପ୍ରଶ୍ନପତ୍ର ପ୍ରସ୍ତୁତି ଓ ନୂଆ ଟିମ୍କୁ ଦିଆଯାଇଛି। ପ୍ରଶ୍ନପତ୍ର ଛପା କାର୍ଯ୍ୟ ଦେଶର ପ୍ରତିଷ୍ଠିତ ଫାର୍ମକୁ କରାଯାଇଛି। ପ୍ରଶ୍ନପତ୍ର ଓଏମ୍ଆର୍କୁ ଇଭିଏମ୍ ଢାଞ୍ଚାରେ ପରୀକ୍ଷା କେନ୍ଦ୍ର ପଠାଯିବ। ଅର୍ଥାତ୍ ବୋର୍ଡ କାର୍ଯ୍ୟାଳୟରୁ ଡିଜି ଲକର ଭିତରେ ପ୍ରଶ୍ନପତ୍ର ରଖାଯାଇ ଏହାକୁ ନୋଡାଲ ସେଣ୍ଟରକୁ ନିଆଯିବ। ସେଠାରୁ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ପରୀକ୍ଷା ପରେ ଓଏମ୍ଆର୍ ସିଲ୍ କରି ମୂଲ୍ୟାୟନ କେନ୍ଦ୍ରକୁ ଅଣାଯିବ। ଏହି ପୁରା ପ୍ରକ୍ରିୟା ପୋଲିସ ସୁରକ୍ଷା ଅଧୀନରେ ସମ୍ପନ୍ନ ହେବ। ଏହି ବ୍ୟବସ୍ଥାରେ ଜିଲ୍ଲାପାଳ ଏବଂ ଏସ୍ପିମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ରହିବେ। ପୂର୍ବ ବ୍ୟବସ୍ଥା ପେପର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ଏବେ ବ୍ୟବସ୍ଥାରେ ସୁଧାର ଆଣିଛି ବୋର୍ଡ। ପୂର୍ବରୁ ପୋଲିସ ଓ ଜିଲ୍ଲା ପ୍ରଶାସନ ଭୂମିକା ବହୁତ କମ୍ ରହୁଥିଲା। ଏବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ବଦଳରେ ନିଜେ ଜିଲ୍ଲାପାଳ କିମ୍ବା ତାଙ୍କ ଦ୍ୱାରା ଅଧିକୃତ ଜଣେ ପ୍ରଶାସନିକ ଅଧିକାରୀ ଇଭିଏମ୍ ଭଳି ପ୍ରଶ୍ନପତ୍ର ଗ୍ରହଣ କରିବେ। ନୋଡାଲ ସେଣ୍ଟରରେ 24 ଘଣ୍ଟା ପୋଲିସ ଓ ସିସିଟିଭି ସୁରକ୍ଷା ରହିବ। ସେଭଳି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଠିକ୍ ଅଛି, କିନ୍ତୁ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବୋର୍ଡର କର୍ମଚାରୀ ଓ ଅଧିକାରୀଙ୍କ ସାଧୁତା ଆସିବା ଦରକାର ବୋଲି କହିଛନ୍ତି ଶିକ୍ଷାବିତ୍। ପରୀକ୍ଷାର ଫଳାଫଳ ଗୋଟିଏ ମାସ ଭିତରେ କିମ୍ବା ଅକ୍ଟୋବର ମାସରେ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ବ୍ରାଉନ୍ ସୁଗାର କାରବାର। ଆକ୍ସନ ମୋଡ୍ରେ ଜଗତସିଂହପୁର ଜିଲ୍ଲା ପୋଲିସ। ଏସ୍ପି ଅଙ୍କିତ କୁମାର ବର୍ମା ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏବେ ଚୋରା ନିଶା କାରବାରକୁ ବନ୍ଦ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ସପ୍ତାହ ମଧ୍ୟରେ ଜିଲ୍ଲାର 3ଟି ସ୍ଥାନରେ ଚଢ଼ାଉ କରି 12 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହିତ 5 ଜଣ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବେ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଆଗକୁ ଦଶହରା ପର୍ବ ଆସୁଛି। ଜଗତସିଂହପୁର ଜିଲ୍ଲାରେ ଚୋରା ନିଶା କାରବାରରେ ପୋଲିସ ଗୋଟିଏ ପରେ ଗୋଟିଏ ସଫଳତା ପାଇଚାଲିଛି। ଗୋଡ଼ାଇ ଗୋଡ଼ାଇ ଧରିଲା ନମ୍ବର ନଥିବା ଗଞ୍ଜେଇ ଭର୍ତ୍ତି ଗାଡ଼ି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ କଡ଼ାକଡ଼ି ଚେକିଂ କରି ଚାଲିଥିଲା। ଧରା ପଡ଼ିଯିବା ଭୟରେ ଗଞ୍ଜେଇ ଚାଲାଣ ହେଉଥିବା କାର୍ ଛାଡ଼ି 2 ଜଣ ଯୁବକ ଓ ଜଣେ ଯୁବତୀ ଫେରାର ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ମାରି ବସିଥିଲା। ଗାଡ଼ିରେ କେତେ ପରିମାଣର ଗଞ୍ଜେଇ ରହିଛି ତାହା ଜଣାପଡ଼ିନାହିଁ। କେଉଁମାନେ ଗଞ୍ଜେଇ ନେଇ ଯାଉଥିଲେ, ସେମାନେ କେଉଁ ଅଞ୍ଚଳ, ତାହା ମଧ୍ୟ ତଦନ୍ତ କରୁଛି ପୋଲିସ। ମାଜିଷ୍ଟ୍ରେଟ୍ ଆସିଲା ପରେ ଗାଡ଼ିରେ ଥିବା ଗଞ୍ଜେଇ ଓଜନ କରାଯିବ ବୋଲି କହିଛନ୍ତି ଘଟଣାସ୍ଥଳର ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ। ଜାନୁଆରୀରୁ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରକୁ ଉଡ଼ିବ ବିମାନ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର। ରଙ୍ଗେଇଲୁଣ୍ଡା ବିମାନ ବନ୍ଦର କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ଅଭିଯୋଗ ହୋଇଥିଲା। ଏନେଇ ବିମାନ ବନ୍ଦର କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ ଦକ୍ଷିଣାଞ୍ଚଳ ଆରଡିସି। କିଭଳି କାମ ଚାଲିଛି ଆଉ କେତେ ଦିନ ମଧ୍ୟରେ କାମ ଶେଷ ହେବ, ସେ ନେଇ ସମସ୍ତ ତଥ୍ୟ ଅଧିକାରୀମାନେ ଆରଡିସିଙ୍କୁ ଦେଇଥିଲେ। ସମସ୍ତ ତଥ୍ୟ ପାଇବା ପରେ ଆରଡିସି ସମସ୍ତ ବିଭାଗକୁ ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ବିମାନ ବନ୍ଦର 2B କ୍ୟାଟେଗୋରୀରେ ହେବାକୁ ଯାଉଥିବା ବେଳେ 1090 ମିଟର ରନୱେ ନିର୍ମାଣ କାର୍ଯ୍ୟ ଚାଲିଛି। ବିମାନ ବନ୍ଦର ପାଇଁ 6000 ଗଛ କଟାଯାଇଛି। ଡିସେମ୍ବର ଶେଷ ସୁଦ୍ଧା ବିମାନ ବନ୍ଦର କାର୍ଯ୍ୟ ଶେଷ ହେବା ନେଇ ଜାନୁଆରୀ ମାସ 26 ତାରିଖରେ ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ନେଇ ଯୋଜନା ରହିଥିବା ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ବ୍ରହ୍ମପୁରରେ ଏକ ବିମାନ ବନ୍ଦର ପ୍ରତିଷ୍ଠା ସହିତ ଅଧିକ ସିଟ୍ ସଂଖ୍ୟକ ବିମାନ ଚଳାଚଳ ପାଇଁ ଦୀର୍ଘ ବର୍ଷ ହେଲା ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଦାବି କରି ଆସୁଥିଲା। ବାରମ୍ବାର ଦାବି ପରେ ଗତ 2023 ମସିହା ମାର୍ଚ୍ଚ ମାସ 5 ତାରିଖରେ ପୂର୍ବତନ ସରକାର ଏହାକୁ କାର୍ଯ୍ୟକ୍ଷମ କରିବା ସହିତ କିଛିଦିନ ଧରି ବିମାନ ଚଳାଚଳ ହୋଇଥିଲା। ବ୍ରହ୍ମପୁର ଭୁବନେଶ୍ୱର ଯାତାୟାତ କରୁଥିଲା 9 ସିଟ୍ ବିଶିଷ୍ଟ ବିମାନ, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣ ଯୋଗୁଁ ଏହା ବନ୍ଦ ହୋଇପଡ଼ିଥିଲା। ବର୍ତ୍ତମାନ ବିମାନ ବନ୍ଦର ସମ୍ପ୍ରସାରଣ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେଇଥିବା ବେଳେ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟରରେ ଟଳିଲା ହାର୍ଡକୋର ନକ୍ସଲ। ପୋଲିସ ଓ କୋବ୍ରା ବାହିନୀର ଏନକାଉଣ୍ଟରରେ ମାଓ କମାଣ୍ଡର ଅମିତ ହାନ୍ସଦା ନିହତ ହୋଇଛି। ଚାଇବାସା ଗୋଏଲକେଲା ଥାନା ସରଣ୍ଡା ଜଙ୍ଗଲରେ ପୋଲିସ ସୁରକ୍ଷା ବାହିନୀଙ୍କ ସହିତ ନକ୍ସଲମାନଙ୍କର ଗୁଳି ବିନିମୟ ହୋଇଥିଲା। ଏଥିରେ ଅମିତ ହାନ୍ସଦାର ମୃତ୍ୟୁ ଘଟିଛି। ଗୋଟିଏ ଏସ୍ଏଲ୍ଆର୍ ସହିତ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଜଙ୍ଗଲରେ ଛପି ରହି କିଛି ବଡ଼ ଅଘଟଣ ଘଟାଇବା ପୂର୍ବରୁ ବଡ଼ ସଫଳତା ପାଇଛି ପୋଲିସ। ଚାଇବାସା ଏସ୍ପି ରାକେଶ ରଞ୍ଜନଙ୍କ ସୂଚନା ଅନୁସାରେ ଖବର ମିଳିବା ପରେ ଜଙ୍ଗଲରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ପୋଲିସ ସହିତ କୋବ୍ରା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ହୋଇଥିଲା। ଏହି ସମୟରେ ନକ୍ସଲମାନେ ଗୁଳି ବିନିମୟ କରିଥିଲେ। ପାଲଟା ଜବାବରେ ମାଓ କମାଣ୍ଡର ଅମିତ ହାନ୍ସଦା ନିହତ ହୋଇଥିବା ସୂଚନା ରହୁଛି। ନକ୍ସଲ ବିରୋଧୀ ଅଭିଯାନକୁ ଆହୁରି ଜୋରଦାର କରିବା ପାଇଁ ମଧ୍ୟ ସୂଚନା ଦିଆଯାଉଛି। କାଳ ହେଲା ନିବେଶ କରିଥିବା ରାଶିର ଦୁଇଗୁଣା ଟଙ୍କା ପାଇବା ଲୋଭ। ଏକ କ୍ରିପ୍ଟୋ କରେନ୍ସି ପ୍ଲାଟଫର୍ମର ଗୁଗୁଲ ରିଭ୍ୟୁ କରିବାକୁ ଲିଙ୍କ ପଠାଇ କଟକର ଜଣେ ଯୁବକଙ୍କଠାରୁ 13.72 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଛି ଏବଂ ଠକେଇ ଅଭିଯୋଗରେ ଜଣେ ଆଇଟିଆଇ ଛାତ୍ରଙ୍କୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଗିରଫ ଛାତ୍ର ନାଁ ଅନୁରାଗ ପଟ୍ଟନାୟକ ଏବଂ ତାକୁ ରାଉରକେଲାରୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଥାନାରେ ହୋଇଥିବା ଅଭିଯୋଗ ମୁତାବକ ଜଗତପୁର ବାସିନ୍ଦା ସୁଭାଷ ଚନ୍ଦ୍ର ବେହେରାଙ୍କୁ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଜାଲରେ ଫସାଯାଇ ଗତ ମେ ମାସ 16ରୁ 29 ତାରିଖ ମଧ୍ୟରେ ମୋଟ 13,72,000 ଟଙ୍କା ଠକେଇ କରାଯାଇଥିଲା। ଠକେଇ ହୋଇଥିବା ଏ ଟଙ୍କାକୁ ଚାରିଟି ଭିନ୍ନ ଭିନ୍ନ ଆକାଉଣ୍ଟକୁ ପଠାଯାଇଥିବା ବେଳେ ସେଗୁଡ଼ିକ ମଧ୍ୟରେ ଗୋଟିଏ ଆକାଉଣ୍ଟ ଅଭିଯୁକ୍ତ ଆଇଟିଆଇ ଛାତ୍ର ଅନୁରାଗର ଥିଲା। ଏହି ମାମଲାରେ ଆନ୍ତଃରାଜ୍ୟ ସାଇବର ଠକଙ୍କର ସମ୍ପୃକ୍ତିର ପ୍ରମାଣ ମିଳୁଥିବାରୁ ଅନୁରାଗକୁ ରିମାଣ୍ଡରେ ଆଣି ଜେରା କରାଯିବ ବୋଲି ସାଇବର ଥାନା ପୋଲିସ ପକ୍ଷରୁ କୁହାଯାଇଛି। ପୁରୀ ଜିଲ୍ଲା କାକଟପୁରରେ ଓଥକା ପଞ୍ଚାୟତରୁ ଆସିଛି ଏକ ଅଭାବନୀୟ ଦୃଶ୍ୟ। ଦୀର୍ଘ ବର୍ଷ ଧରି ସରକାରୀ ହାଟ ଅଳିଆ ଆବର୍ଜନା ପଙ୍କ କାଦୁଅରେ ବୁଡ଼ି ରହିଥିବାରୁ ଗ୍ରାହକ ହାଟକୁ ଆସୁନାହାନ୍ତି। ଫଳରେ ବ୍ୟବସାୟୀମାନେ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି। ଏହି କାରଣରୁ ବ୍ୟବସାୟୀ, ଚାଷୀ ଓ ଗ୍ରାମବାସୀ ଏକାଠି ହୋଇ ଏକ ଅଭିନବ ଉପାୟରେ ବିରୋଧ କରି ଓଥକା ହାଟରେ ହଳ କରି ଧାନ ତଳି ରୋଇବା ସହିତ ଏଭଳି ଦୃଶ୍ୟ ଭାଇରାଲ ହେଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଓଥକା ହାଟର ଅସୁବିଧା ଦୂରୀକରଣ କରା ନଯିବା କାରଣରୁ ଗ୍ରାମବାସୀ ଏବଂ ବ୍ୟବସାୟୀ ସଂଘ ଏକତ୍ରୀକରଣ ହୋଇ ହାଟକୁ ହଳ କରି ଧାନ ରୋଇ ଦେଇଥିଲେ। ଏହାକୁ ଦେଖି ସରପଞ୍ଚ ପ୍ରତିନିଧି ଘଟଣାସ୍ଥଳକୁ ଆସି ବିରୋଧ କରିଥିଲେ। ଉକ୍ତ ସ୍ଥାନରେ ଦୁଇ ପକ୍ଷ ଭିତରେ କିଛି ସମୟ ପାଇଁ ବଚସା ହୋଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଜେଲ୍ରେ ଫଳୁଛି ତଟକା ପନିପରିବା। ବ୍ରହ୍ମପୁର ଜେଲ୍ରେ ପନିପରିବା ଚାଷ, ପରିବା ଚାଷ କରୁଛନ୍ତି ଆଜୀବନ କଏଦୀ। କଏଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୟାସ। ସକାଳେ 3 ଘଣ୍ଟା, ଅପରାହ୍ନରେ 2 ଘଣ୍ଟା କାମ କରନ୍ତି। 7 ଜଣ କଏଦୀ ଚାଷ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଋତୁ ଅନୁସାରେ ବିଭିନ୍ନ ପନିପରିବା ଚାଷ କରିଥାନ୍ତି। ଜେଲ୍ ପରିସରରେ ରହିଛି 5 ଏକର ଜମି। ବାଇଗଣ, ଅମୃତଭଣ୍ଡା, ଲଙ୍କା, ଗୁଆଁର, କଖାରୁ, କଲରା, କଦଳୀ, ଭେଣ୍ଡି ଚାଷ କରାଯାଉଛି। ବଳକା ପରିବାକୁ ବାହାରେ ବିକ୍ରି କରାଯାଏ। ପନିପରିବା ବିକ୍ରିରୁ ଯାହା ଆୟ ହୁଏ, କଏଦୀଙ୍କୁ ପାରିଶ୍ରମିକ ଦିଆଯାଏ। ପାଣିରେ ବୁଡ଼ିଗଲା 300ରୁ ଅଧିକ କାର। ହରିୟାଣାର ଝଜ୍ଜର ଜିଲ୍ଲା ବାହାଦୁରଗଡ଼ର ଦୃଶ୍ୟ। ମାରୁତି କାର୍ ଫ୍ୟାକ୍ଟ୍ରିରେ ପଶିଗଲା ବନ୍ୟା ପାଣି। କାରଣ ଥାନା କାରଖାନା ଭିତରେ 5ରୁ 6 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବେଶ କରିଯାଇଥିଲା। ଷ୍ଟକ୍ ୟାର୍ଡରେ ଥିବା କାରଗୁଡ଼ିକ ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ବନ୍ୟା ପାଣିରୁ ଏ କାରଗୁଡ଼ିକ ଉଦ୍ଧାର କରିବା କଷ୍ଟକର। ବନ୍ୟାରେ ହରିୟାଣାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁ ଶିଳ୍ପ କାରଖାନା ଭିତରେ ପାଣି ମଧ୍ୟ ପଶିଯାଇଛି। ହଠାତ୍ ନଦୀରେ ମାଡ଼ି ଆସିଥିଲା ବଢ଼ି ପାଣି ଆଉ ଫସି ରହିଥିଲେ ଯୁବକ। କ'ଣ କରିବେ, କ'ଣ ନାହିଁ, କିଭଳି ମୁକୁଳିବେ, ସେଥିପାଇଁ ସଂଘର୍ଷ କରୁଥିଲେ। ଆଉ ଦେବଦୂତ ସାଜି ଫସି ରହିଥିବା ଯୁବକଙ୍କୁ ଉଦ୍ଧାର କରିଥିଲେ ସେନା ଓ ସ୍ଥାନୀୟ ଲୋକେ। ଡ୍ରୋନ୍ ଜରିଆରେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ରାଜସ୍ଥାନ ଉଦୟପୁରରେ ଆସିଛି ଏଭଳି ଦୃଶ୍ୟ। ଡ୍ରୋନ୍ ଜରିଆରେ ଯୁବକଙ୍କୁ ସଫଳତାର ସହିତ ଉଦ୍ଧାର କରାଯାଇଛି। ଏହା ସହିତ ରାଜସ୍ଥାନର ଅୟାତ ନଦୀରେ ଫସି ରହିଥିଲେ ଯୁବକ। କିଭଳି ତାଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ଆରମ୍ଭ ହୋଇଥିଲା ବଡ଼ କସରତ। ଶେଷରେ 8 ଘଣ୍ଟାର କଠିନ ପରିଶ୍ରମ ପରେ ଉଦ୍ଧାର ହୋଇଥିଲେ ଯୁବକ। ଉଦୟପୁରରେ ପ୍ରବଳ ବର୍ଷା ହୋଇଥିଲା। ହଠାତ୍ ନଦୀରେ ପାଣି ଆସିବାରୁ ଫସି ରହିଥିଲେ ଯୁବକ। ଉଦ୍ଧାର କାମରେ ସାମିଲ ହୋଇଥିଲେ ସେନା, ଏସ୍ଡିଆର୍ଏଫ୍ ଟିମ୍ ସହିତ କିଛି ସ୍ଥାନୀୟ ଲୋକେ। ସମସ୍ତଙ୍କ ଉଦ୍ୟମରେ ସଫଳ ହୋଇଛି ଉଦ୍ଧାର। ଡ୍ରୋନ୍ ଜରିଆରେ ଏହି ଉଦ୍ଧାର କାର୍ଯ୍ୟ ସଫଳ ହୋଇଛି। ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ଝରଣାରେ ଆସିଲା ବନ୍ୟା। ଭୟଙ୍କର ରୂପ ଧାରଣ କରିଥିଲା ଝରଣା। ପାହାଡ଼ରୁ ମାଡ଼ି ଆସିଥିଲା କାଦୁଅ ମିଶା ପାଣି। ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ପର୍ଯ୍ୟଟକ ଏହାକୁ ମୋବାଇଲରେ କଏଦ କରିଛନ୍ତି। ପ୍ରକୃତରେ ଏଭଳି ଉଗ୍ର ରୂପ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ।
ଜଟଣୀ ଗଣେଶ ପୂଜା ଅବସରରେ କୁଦିଆରୀ ମୀନା ବଜାର ପଡ଼ିଆରେ ଚାଲିଥିବା ଯାତ୍ରା ସିଂହବାହିନୀ ମଞ୍ଚରେ ପୀୟୁଷ ତ୍ରିପାଠୀ। ମଞ୍ଚକୁ ଏକାଠି ଆସିଲେ ସଞ୍ଜୀବ ପାଢ଼ୀ ଏବଂ ପୀୟୁଷ ତ୍ରିପାଠୀ। ପୀୟୁଷ ମଞ୍ଚରେ ଅନେକ ଡାଇଲଗ୍, ଗୀତ ଏବଂ ନାଚ ମଧ୍ୟ କରିଥିଲେ। 2026ରେ ଫେରୁଛନ୍ତି ବୋଲି ମଞ୍ଚରେ ଲୋକଙ୍କୁ କହିଥିଲେ। ପଇସା ଫେରାଇବା, ଯାତ୍ରାରେ ଅଭିନୟ କରିବା ନ କରିବା ନେଇ କଥା କଟାକଟି ପୂର୍ବରୁ ବଢ଼ିଥିଲା, ବିବାଦ ଦେଖାଦେଇଥିଲା। ସେହି ମଞ୍ଚରେ ଏକାଠି ହୋଇଛନ୍ତି ଦୁହେଁ। ଖୋଲାଖୋଲି କହିଛନ୍ତି ସଞ୍ଜୀବ ପାଢ଼ୀ ଯେ ପୀୟୁଷ ଯାତ୍ରାକୁ ଆସିବେ, ସିଂହବାହିନୀ ମଞ୍ଚରେ ଅଭିନୟ କରିବେ, ସେଥିପାଇଁ ସମ୍ପର୍କ ଭଲ ରହିବା ସ୍ୱାଭାବିକ। ପୀୟୁଷ କିନ୍ତୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କାମରେ ଆସୁନି coffee trails synthetic tennis court. Koraput ଜିଲ୍ଲାର କଫିକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟରେ କଫି ଟ୍ରେଲ୍ସ ଏବଂ ସିନ୍ଥେଟିକ୍ ଟେନିସ୍ କୋର୍ଟ କରାଯାଇଥିଲା। ଏଥିପାଇଁ ବିଭିନ୍ନ ପାଣ୍ଠିରୁ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ସେ ଗତବର୍ଷ ଅକ୍ଟୋବର 30 ତାରିଖରୁ ଉଦ୍ଘାଟନ ପରେ ଆଉ ଗୋଟିଏ ଦିନ ବି କଫି ଟ୍ରେଲ୍ସ କି ଟେନିସ୍ କୋର୍ଟ ଖୋଲା ହୋଇନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କଫି ଟ୍ରେଲ୍ସ ଖୋଲା ନ ହେବା ଯୋଗୁଁ ଧୀରେ ଧୀରେ ସବୁ ଜିନିଷ ନଷ୍ଟ ହେବାକୁ ବସିଲାଣି। ଏନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯାଇ ଖୁବ୍ ଶୀଘ୍ର କଫି ଟ୍ରେଲ୍ସ ଖୋଲାଯିବ ବୋଲି କୋରାପୁଟ ବିଧାୟକ ରଘୁରାମ ମାଛ କହିଛନ୍ତି। ଦେବଗଡ଼ରେ ସାର ସଙ୍କଟ, ସମବାୟ ସମିତିରେ ଚାଷୀଙ୍କୁ ମିଳୁନି ସାର। ପ୍ରାଇଭେଟ୍ ଡିଲରଙ୍କର ମନମାନି ଯୋଗୁଁ ଚିନ୍ତାରେ ଚାଷୀ। ବାଧ୍ୟ ହୋଇ ଚଢ଼ା ଦରରେ ବାହାରୁ ସାର କିଣିବାକୁ ଚାଷୀମାନେ ବାଧ୍ୟ ହେଉଛନ୍ତି। ଦେବଗଡ଼ର ପ୍ରାଇଭେଟ୍ ଡିଲର ଓମ୍ ପ୍ରକାଶ ଅଗ୍ରୱାଲଙ୍କଠାରେ ସାର ଗଚ୍ଛିତ ଥିବା ସୂଚନା ପାଇ ସକାଳୁ ଶହ ଶହ ସଂଖ୍ୟାରେ ଚାଷୀ ଭିଡ଼ ଜମାଇଥିଲେ। କଳାବଜାରୀ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ଚାଷୀମାନେ ଘଣ୍ଟା ଘଣ୍ଟା ଧରି ଦେବଗଡ଼ ରିଆମାଳ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଯାତ୍ରୀବାହୀ ବସ୍ ସମେତ ଅନେକ ଯାନବାହନ ଅଟକି ରହିଥିଲା। ପରେ ସାର ଗୋଦାମ ଖୋଲିବାରୁ ରାସ୍ତା ଅବରୋଧ ପ୍ରତ୍ୟାହାର ହୋଇଥିଲା। ଖରାରେ ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ଚାଷୀ ୟୁରିଆ କିଣୁଥିବା ନଜର ଆସିଛନ୍ତି।